ନିକଟ ଅତୀତରେ ଢେଙ୍କାନାଳ ଜିଲ୍ଲାର ବନରକ୍ଷୀ ସ୍ୱର୍ଗତ ପ୍ରହ୍ଲାଦ ପ୍ରଧାନଙ୍କୁ ଶିକାରୀମାନେ ଗୁଳି କରି ହତ୍ୟା କଲେ। ତା 2 ବର୍ଷ ପୂର୍ବରୁ ମଧ୍ୟ ଶିମିଳିପାଳରେ ଏଭଳି ଘଟଣା ଦେଖା ଦେଇଥିଲା। ତ ଆମେ ସରକାରଙ୍କ ପାଖରେ ବିଭିନ୍ନ ସମୟରେ ଆମର ସୁରକ୍ଷାକୁ ନେଇକି ଆମେ ଦାବି ରଖୁ। ଶିମିଳିପାଳରେ ଯେତେବେଳେ ହେଇଥିଲା, ସେତେବେଳେ ମଧ୍ୟ ଡିମାଣ୍ଡ ରଖା ହେଇଥିଲା, କିନ୍ତୁ ଆମକୁ କେବଳ ପ୍ରତିଶ୍ରୁତି ମିଳିଥିଲା ଏବଂ କିଛି କିଛି ଜାଗାରେ ବନ୍ଧୁକ କିଣି ଆମକୁ ଦବାର ପ୍ରୟାସ କରାଯାଇଥିଲା, କିନ୍ତୁ ନା ଟ୍ରେନିଂ ନା ଆମକୁ ବନ୍ଧୁକ ଦିଆଯାଇଛି। ତେଣୁ ଆମର କାର୍ଯ୍ୟକ୍ରମ ଯାହା ରହିଛି, ଆମେ ବନରକ୍ଷୀ ବନପାଳ ଡେପୁଟି ରେଞ୍ଜର ସାରା ଓଡ଼ିଶାରେ ଯେଉଁ ପ୍ରକାର କାମ ଆମେ କରୁଛୁ, ଆଜିର ଦିନରେ ବନ୍ୟଜନ୍ତୁ ସୁରକ୍ଷା କଥା ହଉ କିମ୍ବା ବନ୍ୟଜନ୍ତୁ ଯେଉଁ ଜାଗାରେ କ୍ଷତି ପହଞ୍ଚାଉଛନ୍ତି ଜନସାଧାରଣଙ୍କର ଆକ୍ରୋଶ ଧୀରେ ଧୀରେ ଆମ ଉପରେ ବଢ଼ି ଚାଲିଛି। ତେଣୁ ଆମର ଜୀବନ ପ୍ରତି ମୁହୂର୍ତ୍ତରେ ବିପଦ ଅଛି। ତ ସେଇଥିପାଇଁ ଆମକୁ ଇନ୍ସୁରାନ୍ସ ପ୍ୟାକେଜ ଗୋଟେ 1 କୋଟି ଟଙ୍କାର ଡିମାଣ୍ଡ କରାଯାଇଥିଲା, ଯେଉଁଟାକି ସରକାରଙ୍କର କୌଣସି କ୍ଷତି ହେବ ନାହିଁ। ଆମର salary package insurance 1 କୋଟି ଟଙ୍କା ଏବଂ ପ୍ରହ୍ଲାଦ ପ୍ରଧାନଙ୍କର ପରିବାରକୁ 1 କୋଟି ଟଙ୍କା ଅନୁକମ୍ପା ମୂଳକ ରାଶି ସହିତ ଆମର ଯେଉଁ ଡିମାଣ୍ଡ ଗୁଡ଼ିକ ରହିଛି, ସେ ଡିମାଣ୍ଡ ଗୁଡ଼ିକ ଗୋଟିଏ ହାଇ ଲେଭେଲ କମିଟି କିମ୍ବା ଫରେଷ୍ଟ କମିଶନ ଗଠନ କରାଯାଇକି ତା ତର୍ଜମା କରାଯାଉ ଏବଂ ପ୍ରକୃତରେ ଯଦି ଅନୁଦାନ କରିବ କମିଟି ଯେ ଆମର ଦାବି ଗୁଡ଼ିକ ଯୁକ୍ତିଯୁକ୍ତ ଅଛି, ସରକାର ପୂରଣ କରିବେ ବୋଲି ଆମେ ଆଶା ବାନ୍ଧିଛୁ ଏବଂ ସରକାରଙ୍କୁ ଜଣେଇଥିଲୁ। ଯେହେତୁ ପାଖାପାଖି ଏକ ମାସ ଦେଢ଼ ମାସ ଅତିକ୍ରାନ୍ତ ହେଇଗଲାଣି, ସରକାରଙ୍କର କୌଣସି ପଦକ୍ଷେପ ଦେଖାଯାଉ ନାହିଁ ଆମ ପ୍ରତି, ସେଥିପାଇଁ ଆମେ ୟୁନିଫର୍ମରେ କଳା ବ୍ୟାଚ ଲଗେଇକି 7 ଦିନ କାମ କରିବୁ ବୋଲି ରାଜ୍ୟ ସଂଘ ନିଷ୍ପତ୍ତି ନେଇଥିଲା ଏବଂ ସେଇ ଅନୁସାରେ ସାରା ଓଡ଼ିଶାର ବନ କର୍ମଚାରୀମାନଙ୍କର ଏଭଳିଆ କାର୍ଯ୍ୟକ୍ରମ ଜାରି ଅଛି। 21 ତାରିଖ ସୁଦ୍ଧା ଯଦି କୌଣସି ପ୍ରତିକ୍ରିୟା ସରକାରଙ୍କ ତରଫରୁ ବା କୌଣସି ନିର୍ଦ୍ଦେଶନାମା ନ ଆସେ, ଆମେ ଓଡ଼ିଶାର ସମସ୍ତ ବନ କର୍ମଚାରୀ ଆରସିସିଏଫଙ୍କ ଅଫିସ ଆଗରେ ଧାରଣା ଦେବୁ ଏବଂ ସମୂହ ଛୁଟିରେ ରହି ଆନ୍ଦୋଳନ ପ୍ରଦର୍ଶନ କରିବୁ ଶାନ୍ତିପୂର୍ଣ୍ଣ ଭାବେ। 21 ତାରିଖରୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ଆମର ଧାରଣା ଲାଗି ରହିବ।